ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜି ଆମେ ଗୋଟେ ଏଇଟ୍ ପେ କମିଶନକୁ ନେଇକି ବଡ଼ ଅପଡ଼େଟ୍ ଡିସ୍କସନ୍ କରିବା। ତା ସହିତ ଡିଏ ଯେଉଁ ଅଛି ଆପଣଙ୍କର, ଯେଉଁମାନେ କର୍ମଚାରୀ ସେମାନଙ୍କର ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଆଉ ଯେଉଁମାନେ ପେନସନକାରୀ ଅଛନ୍ତି ତାଙ୍କର ଡିଅରନେସ୍ ରିଲିଫ୍ ମିଳେ, ସିଏ ଆଉ ବଢ଼ିବ କି ବଢ଼ିବ ନାହିଁ। ଏବଂ ଇଏ ଯେଉଁ ଆଜିର ନ୍ୟୁଜ୍, ଇଏ ଆପଣଙ୍କର 7 ବର୍ଷର ରେକର୍ଡ଼ ଭାଙ୍ଗିବ ଏବଂ ପାର୍ଲାମେଣ୍ଟରେ ଶୀତ ଅଧିବେଶନରେ କ'ଣ ଆଲୋଚନା ହେଲା, ଟୋଟାଲ ଡିସ୍କସନ୍ ଆଜି ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ, ଯଦି ଆପଣମାନେ ଏମ୍ପ୍ଲୟ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି କିମ୍ବା ଆପଣଙ୍କର ପେନସନକାରୀ ଅଛନ୍ତି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଦେଖନ୍ତୁ, ଇଏ ହେଉଛି 28 ଦିନର ଆପଣଙ୍କର ଅପଡ଼େଟ୍। ଆଉ ସବୁଠୁ ଦୁଃଖର ବିଷୟ ହେଉଛି, ଏତେ ମେହନତରେ ଇନଫର୍ମେସନ୍ କଲେକ୍ଟ କରାହେଇକି ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରୁଛି, କିନ୍ତୁ ଯେତେ ଭିଡ଼ିଓ ଦେଖୁଛନ୍ତି ମାତ୍ର 7.8% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି 92.2% ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଯେଉଁମାନେ ଦେଖୁଛନ୍ତି ତ କାଇଣ୍ଡଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆବସଲ୍ୟୁଟଲି କମ୍ପ୍ଲିଟଲି ଫ୍ରି ଆପଣଙ୍କର ସବସ୍କ୍ରାଇବର ମାନେ ସବସ୍କ୍ରିପସନ୍ କରିବାଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମକୁ ଏଇଭଳିଆ ମୋଟିଭେସନ୍ ମିଳିବ, ତାକି ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ପ୍ରଥମେ ଆମେ ଦେଖିବା ସାତ ଇଏ ଯେଉଁ ନ୍ୟୁଜ୍ଟି ଆପଣଙ୍କ ଆସିଛି ଫାଇନାନ୍ସିଆଲ ଏକ୍ସପ୍ରେସ୍, ଯେଉଁଟାକି ଆପଣଙ୍କର ଗୋଟେ ନ୍ୟୁଜ୍ ସାଇଟ୍ରୁ ଆସିଛି, ଏବଂ ଜାଗରଣ ଜୋସ୍ ଯେଉଁ ଆପଣଙ୍କର ନ୍ୟୁଜ୍ ଅଛି, ତ ସିଏ ହିଁ ଆନାଉନ୍ସ କରିଛି ଯେ କି 7 साल में सबसे कम बढ़ोतरी होगी। କ'ଣ ହେବ? 7 ବର୍ଷର ଇଏ ରେକର୍ଡ଼ ଭାଙ୍ଗିବ। ଯେତିକ ଆପଣଙ୍କର ଡିଅରନେସ୍ ଆଲାଉନ୍ସେସ୍ ଇନକ୍ରିଜ୍ ହୁଏ, 3% ହୁଏ, 4% ହୁଏ, ତ 2016 ପୂର୍ବରୁ ଇଭେନ୍ 5%, 6%, 7% ବି ହେଇଛି। କିନ୍ତୁ ଆପଣଙ୍କର ଯେଉଁ ଡିଏ ଅଛି, ବର୍ତ୍ତମାନ ଆପଣଙ୍କର ଡିଏ ଅଛି 58%, ସେ ମାତ୍ର ଆପଣଙ୍କର 2% ବଢ଼ିବା ପାଇଁ ଯାଉଛି। ଆମେ ଯେଉଁ କହୁଥିଲେ ଯେ କି 3% ବଢ଼ିବ, କାହିଁକିନା 3% ଆମର ବଢ଼ି ଆସୁଛି, ତ ମାତ୍ର 2% ବଢ଼ିବ, ଯିଏକି 7 ବର୍ଷର ରେକର୍ଡ଼କୁ ଭାଙ୍ଗିବ। ତେଣୁ ଏ 2% ବଢ଼ିବାରେ କ'ଣ ଲଜିକ୍ ଅଛି, ଆପଣମାନଙ୍କୁ ମୁଁ କହିଦେବି, ବୁଝିପାରିବେ। ତେଣୁ ଆମେ ଯେଉଁ ଭାବୁଛେ, ଏକ୍ସାଇଟେଡ଼ ଅଛ ଯେ କି ଏଇଟ୍ ପେ କମିଶନରେ ବହୁତ ଗୁଡ଼ାଏ ଦରମା ବଢ଼ିଯିବ, ଆମେ ବହୁତ ପୁରା ମାଲାମାଲ ହେଇଯିବୁ ବା ଆମର ଗୋଟେ ମାନେ ଆଶାନୁରୂପକ ଦରମା ମିଳିବ, ସେ ଯେଉଁ ମାନେ ଆଶା, ସେ ଯେଉଁ ଏକ୍ସପେକ୍ଟେସନ୍ ଆମେ ସରକାରଙ୍କଠୁ ମାନେ ଭାବିବାଟା ଆମର ସବୁଠାରୁ ବଡ଼ ଭୁଲ, ଯେଉଁମାନେ ଆମ ଭଳି କର୍ମଚାରୀ ଅଛନ୍ତି ଏବଂ ପେନସନକାରୀ ଅଛନ୍ତି। ତାର ପାଠ କ'ଣ ହେଉଛି? ଆମର ପୂର୍ବ ବର୍ଷ 2025 ଜାନୁଆରୀରେ ମଧ୍ୟ 2% ବଢ଼ିଥିଲା, କିନ୍ତୁ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇଥିଲୁ ଯେ କି 3% ବଢ଼ିବ। 3% ନ ବଢ଼େଇକି 2% କାହିଁକି ବଢ଼ିଲା, ତାର ପାଠ ହେଉଛି, ପ୍ରଥମ ଜିନିଷ ହେଉଛି ଆମର ସେଭେନ୍ ପେ କମିଶନର ଯେଉଁ ଡ୍ୟୁରେସନ୍ 31 ଡିସେମ୍ବର 2025ରେ ଏଣ୍ଡ ହେଇଯିବ। 1 ଜାନୁଆରୀ 2026ରେ ଆମର ଏଇଟ୍ ପେ କମିଶନ ଇମ୍ପ୍ଲିମେଣ୍ଟ ହେଇଯିବ। ତେଣୁ ବର୍ତ୍ତମାନ ଯେଉଁ ଡିଏ ଦେଉଛି ବା ଡିଏ ଦେବ ଆଗକୁ, ଏମାନେ ଲାଗୁ ହେଲା ପର୍ଯ୍ୟନ୍ତ, ସିଏ ହେଉଛି ଆପଣଙ୍କର ଗୋଟେ ଇଣ୍ଟେରିମ୍ ଡିଅରନେସ୍ ଆଲାଉନ୍ସେସ୍, ଆମର ଯେଉଁ ଇନଫ୍ଲେସନକୁ ରିଲିଭ୍ କରିବା ପାଇଁ। ପ୍ରଥମ ଜିନିଷ ହେଉଛି ତ ଆମର 4% ବି ବଢ଼ୁଛି। ତ ଦେଖ, ସରକାର ଆଦୌ ଇଚ୍ଛା ନାହିଁ କର୍ମଚାରୀମାନଙ୍କର ଦରମା ବଢ଼ାଇବ। ମୁଁ ତାର ଗୋଟେ ବେସିକ୍ ଉଦାହରଣ ଆପଣମାନଙ୍କୁ ଦେଉଛି। ତ ଯେତେବେଳେ ଆପଣଙ୍କର ସପୋଜ ଜଣଙ୍କର ବେସିକ୍ ପେ ହେଉଛି 20,000 ଅଛି, ବର୍ତ୍ତମାନ ଡିଏ ହେଉଛି 58%, ଆଉ ଯଦି ଆମେ ଦେଖିବା, କାଲକୁଲେଟ୍ କରିବା କେତେ, 11,600 ଟଙ୍କା ହେଉଛି। ଯଦି ଆପଣଙ୍କର ଡିଏ 60 ମାନେ 2% ବଢ଼ିବ, କାହିଁକିନା ଡିସେମ୍ବର ଆପଣଙ୍କର ଜାନୁଆରୀ 2% ବଢ଼ିବ, ତାହେଲେ 60% ହେବ। ତାହେଲେ 20,000 60% ହେଉଛି କେତେ? 1200। ତାହେଲେ କେତେ ଟଙ୍କା ଆପଣଙ୍କର ବଢ଼ିବ ଦରମାରେ? ମାତ୍ର 400 ଟଙ୍କା ବଢ଼ିବ। କିନ୍ତୁ ଯେତେବେଳେ ଆପଣଙ୍କର ନର୍ମାଲି 4%, ଇଲେକ୍ସନ ପୂର୍ବରୁ 4% ବଢ଼ିଥିଲା, 4%, ତା ମାନେ 4% ଯଦି ବଢ଼ିବ, 20,000 ଯାହାର ବେସିକ୍ ପେ ଥିବ, ତାହେଲେ ସେ କେତେ ଟଙ୍କା ବଢ଼ିଥିବ? 800 ଟଙ୍କା। 800 ଟଙ୍କା ବଢ଼ିଥିବ 4% ଯେତେବେଳେ ବଢ଼ିଥିଲା, ଯାହାର 20% ଆପଣ 20,000 ବେସିକ୍ ପେ ଥିବ। କିନ୍ତୁ ଯେତେବେଳେ ଆପଣଙ୍କର ପେ କମିଶନ ଲାଗୁ ହେଇଯିବ, କିଏ କହୁଛି 2.86, କିଏ କହୁଛି 2.64, କିଏ କହୁଛି 3।
ତ ସପୋଜ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ମୁଁ 2 ନେଲି, ସପୋଜ ଫିଟମେଣ୍ଟ ଫ୍ୟାକ୍ଟରକୁ ମୁଁ 2 ନେଲି, ତାହେଲେ ଯେଉଁମାନଙ୍କର ପ୍ରେଜେଣ୍ଟ ବେସିକ୍ ପେ 20,000, ତାଙ୍କର ଆଫ୍ଟର ଏଇଟ୍ ପେ କମିଶନ 40,000 ହେଇଯିବ, ହଁ ନା ନାହିଁ? ଆଉ ଏଇ ଯେଉଁ 2% ଡିଏ ବଢ଼ିବ ଜାନୁଆରୀରେ, ସିଏ ଆପଣଙ୍କର କାଲକୁଲେସନ୍ ହେବ 40,000, ହଁ ନା ନାହିଁ? 40,000 କାଲକୁଲେସନ୍ ହେବ। ତାହେଲେ କେତେ ପରସେଣ୍ଟ ବଢ଼ିଲା ନା ଆପଣଙ୍କର 2% ଯଦି ଆମେ ଦେଖିବା ସପୋଜ, କାହିଁକିନା ଆପଣଙ୍କର ଡିଅରନେସ୍ ଆଲାଉନ୍ସେସ୍ ଜିରୋ ହେଇଯାଏ, ଜିରୋ ହେଇଯାଏ, କିନ୍ତୁ କୋଉଠି ନା କୋଉଠି ସରକାର 2%, 3% ବଢ଼େଇକି ଦିଏ ବା 5-6% ବଢ଼େଇକି ଦିଏ। 5-6% କୋଉଠି ବଢ଼େଇକି ଦିଏ ନା ପୁରା ଯେଉଁ ଡେରୁ, ମାନେ ଇମ୍ପ୍ଲିମେଣ୍ଟର ଡେରୁ ଯଦି ଆମେ ପ୍ରତି 6 ମାସରେ 2%, 3% କାଲକୁଲେସନ୍ କରିବା, ତାହେଲେ ଯେବେ ଲାଗୁ ହେଇଥିବ ସେତେବେଳକୁ 6-7%, 8% ହେଇଯାଇଥିବ। କିନ୍ତୁ ପାଠ ହେଉଛି ଆପଣଙ୍କର 2%। ତାହେଲେ 40,000 2% ହେଉଛି ଆପଣଙ୍କର 800 ଟଙ୍କା ଡିଏ। ତା ମାନେ ନର୍ମାଲି ଆପଣମାନେ 20,000 4% ବଢ଼ୁଥିଲା ଆଉ ସେଇ 800 ଟଙ୍କା ମିଳୁଥିଲା। କିନ୍ତୁ ଏବେ 40,000 ହେଲା ପରେ ବି ଆପଣଙ୍କର ଡିଏ 2% ବଢ଼ିବ, ତାହେଲେ କେତେ ହେବ ନା 800 ଟଙ୍କା। ପାଠ ଏକା। ଦରମା ଯେଉଁ ବଢ଼ିବେ କହୁଛନ୍ତି ନା, ସିଏ ଆପଣଙ୍କର ଜାଣିପାରୁଥିବେ ବିଜେପି ସରକାର ଟୋଟାଲି କର୍ମଚାରୀଙ୍କ ଫରେ ନୁହେଁ। ତ ତାର ଉଦାହରଣ ମୁଁ ଆପଣଙ୍କୁ ଏଠି ଦେଖେଇଦେଲି ଏକ୍ଜାମ୍ପଲ୍ ମାଧ୍ୟମରେ। 2% ବଢ଼ିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆପଣଙ୍କର ବେସିକ୍ ପେ 40,000 ହେଇଯିବ, ଫିଟମେଣ୍ଟ ଫ୍ୟାକ୍ଟର ଯେତେବେଳେ 2, ତାହେଲେ 800 ଟଙ୍କା ବଢ଼ିବ। ଯେତେବେଳେ ବି ଇଲେକ୍ସନ୍ ପୂର୍ବରୁ ବି ସେଇ 4% ବଢ଼ୁଥିଲା, 3% ବଢ଼ୁଥିଲା, ସେଇ 800 ଟଙ୍କା ବଢ଼ୁଥିଲା। ଆଉ ପେ କମିଶନ ଲାଗୁ ହେଲା ପରେ ବି ମଧ୍ୟ 800 ଟଙ୍କା ବଢ଼ିଲା। ଆଉ କଥା ରହିଲା ଯେ କି ଆମର ଯେଉଁ ଆଲୋଚନା ହେଇଥିଲା, ତେଣୁ ଯେଉଁ ଶୀତ ୱିଣ୍ଟର ସେସନରେ ଯେଉଁ ଡିସ୍କସନ୍ ହେଇଥିଲା, ମୁଁ ତାକୁ ଓଭରାଲି ଡିସ୍କସନ୍ କରିଦେଉଛି। ଯେଉଁ କର୍ମଚାରୀ ସଂଘମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ କି ଆମ ପାଇଁ ଗୋଟେ ବଡ଼ ଜିନିଷ ହେବ, ଆଶାବାଦୀ ଥିଲେ। ପ୍ରଥମେ ଆମେ ଯେଉଁ ଡିମାଣ୍ଡ ଉଠିଥିଲା ଡିଏ ଆଉ ଡିଆର୍ ମର୍ଜକୁ ନେଇକି, 50% ଡିଏ, ସେଇଟା ଆପଣଙ୍କର କ୍ୟାନସଲ୍ ହେଇଗଲା। ପଙ୍କଜ ଚୌଧୁରୀ, ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର, ସିଧା ସିଧା ମନା କରିଦେଲେ। ଆଉ ବର୍ତ୍ତମାନ ପାଇଁ ଇଣ୍ଟରିମ୍ ବେସିକ୍ ପେ ରିଲିଫ୍, ଯେଉଁଟାକି କରୋନା ଯେଉଁ ମାନେ ଯେହେତୁ ଡିଲେ ହେବ, ଏଇଟ୍ ପେ କମିଶନ 20% ଦିଆଯାଉ, ତାକୁ ବି ସିଧା ମନା କରି ଦିଆଗଲା। ଏବଂ 18% ଯେଉଁ ଆପଣଙ୍କର କରୋନା ସମୟରେ ଯେଉଁ ଡିଏ ଏରିୟର ଥିଲା, ତାକୁ ବି ଆପଣଙ୍କର ତା କଥା ଏବେ ବି କିଛି ବି ଡିସ୍କସନ୍ ହେଇନାହିଁ। କେବଳ ଗୋଟିଏ ଜିନିଷ ଡିସ୍କସନ୍ ହେଇଛି, ଆମର ଯେଉଁ ପେନସନକାରୀ ଥିଲେ ବା ପେନସନ୍ ଭୋଗୀ ଥିଲେ, ଯେଉଁଟାକି ଟର୍ମ ଅଫ୍ ରେଫରେନ୍ସରେ ସାମିଲ ହେଇନଥିଲା, ତାଙ୍କୁ ସାମିଲ କରାଗଲା, ଯେଉଁଥିରେ କି 69 ଲାଖ ପେନସନକାରୀ ଆପଣଙ୍କର ବେନିଫିଟ୍ ହେବେ। ଇଏ ଥିଲା ଆପଣଙ୍କର ଆଜିର ସେସନ୍। ଆଶା କରୁଛି ଆପଣମାନେ ଯାହା ଡିଏ, ଯେଉଁମାନେ ଡିଏ ଇନକ୍ରିଜ୍କୁ ନେଇକି ଏକ୍ସାଇଟମେଣ୍ଟ ଥିବେ, କେଉଁଠି ନା କେଉଁଠି ତାଙ୍କ ଏକ୍ସାଇଟମେଣ୍ଟ ପୁରା ଭାଙ୍ଗି ଯାଇଛି। ଓକେ, ତ ଯଦି ଆପଣମାନେ ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।